ଏ ହେଉଛି କଟକ ଜିଲ୍ଲା ସାଲେପୁର ବ୍ଲକ ରାମେଶ୍ୱର ଜରିପଡ଼ା ବିରୂପା ନଦୀ ଉପରେ ନିର୍ମାଣାଧୀନ ସେତୁ, ଯାହାକି ଅଧା ପନ୍ତରିଆ ଅବସ୍ଥାରେ ଠିଆ ହୋଇଛି। କେଉଁଠି ସେତୁର ପିଲର ରଡ୍ ଭାଙ୍ଗିଗଲାଣି ତ ଆଉ କେଉଁଠି ରଡ୍ରେ କଳଙ୍କି ଲାଗିଗଲାଣି। ଆଉ ଅଧା ପନ୍ତରିଆ ପିଲରରୁ ଦୁର୍ବୃତ୍ତମାନେ ରଡ୍ କାଟି ନେଇଯିବାର ଦୃଶ୍ୟ ଦେଖିବାକୁ ମିଳୁଛି। ସେତୁ ନିର୍ମାଣକୁ ନେଇ ଲୋକମାନଙ୍କ ମଧ୍ୟରେ ଆନନ୍ଦ ଦେଖାଦେଇଥିଲା, ହେଲେ ନିର୍ମାଣ କାର୍ଯ୍ୟରେ ଅହେତୁକ ବିଳମ୍ବ ସେମାନଙ୍କ ମନରେ ଆଣିଦେଇଛି ଦୁଃଖ। ସେତୁକୁ ଲାଗି ତିଆରି ହୋଇଥିବା ଭଙ୍ଗା ଦଦରା ବାଉଁଶ ପୋଲ ଏବେ ଲୋକମାନଙ୍କର ସାହାରା ପାଲଟିଛି। ଏହି ଭଙ୍ଗା ଦଦରା ପୋଲ ଉପରେ ବିପଦ ସଂକୁଳ ଅବସ୍ଥାରେ ଲୋକମାନେ କରୁଛନ୍ତି ଯାତାୟାତ।
ଯାହା ହଉ, ଆମେ ବଡ଼ ଖୁସି ହେଇଥିଲୁ ସେତେବେଳେ 2018 ମସିହାରେ ନଭେମ୍ବର ମାସରେ ସେ ତତ୍କାଳୀନ ବିଧାୟକ ସେତେବେଳେ ରାମେଶ୍ୱର ଜରିପଡ଼ାକୁ ଯେଉଁ ସଂଯୋଗୀକରଣ ବିରୂପା ନଦୀରେ ଗୋଟେ ପୋଲ ପାଇଁ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ବହୁତ ଶୀଘ୍ର କାମ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଟେଣ୍ଡର ବି ହେଲା, ଟେଣ୍ଡର ପରେ କାର୍ଯ୍ୟ ଆରମ୍ଭ ହେଲା। ପାଖାପାଖି 14 କୋଟି ଟଙ୍କାର ଅଟକଳ ବ୍ୟୟରେ କାର୍ଯ୍ୟ ଆରମ୍ଭ କରାଗଲା। ତାପରେ ପର୍ଯ୍ୟାୟକ୍ରମେ ସେ ପଇସା ବି ବଢ଼ିଲା, କାରଣ ପୋଲ ଆହୁରି ଦୁଇ ତିନିଟା ପିଲାର ଏକ୍ସଟେନସନ୍ ହେବାର ଥିଲା। କାମ ବି ଚାଲିଲା। ଗାଁ ଲୋକଙ୍କ ତରଫରୁ ସେପଟେ ଟାଙ୍ଗୀ ବ୍ଲକ, ଏପଟେ ସାଲେପୁର ବ୍ଲକ, ଦୁଇ ଦୁଇଟା ବ୍ଲକର ସଂଯୋଗୀକରଣ ପାଇଁ ଆଉ ଉଚିତ ଜାଗାରେ ବି ପୋଲଟିକୁ କେଉଁଠି ସ୍ଥିର କରାଯାଇଥିଲା। ଜାଣିପାରୁନୁ ଆକ୍ଚୁଆଲି କ'ଣ ପାଇଁ ପ୍ରଶାସନର ବାରମ୍ବାର ତାଗିଦ ସତ୍ତ୍ୱେ କଣ୍ଟ୍ରାକ୍ଟର କ'ଣ ପାଇଁ କାମକୁ ଡ୍ୟୁ ଟାଇମ୍ ଭିତରେ କଲାନି। ଆମେ ବି ଏକଜନ କେଉଁଠି ଆର୍ଡ଼ିକୁ ଲଗାତାର ପଚାରୁଛୁ, ସାର୍ କ'ଣ ହେଇଛି, ପୋଲ କାମ କାହିଁ ଆଗଉନି? ଯେତିକି ତାଙ୍କର ଟାଇମ୍ ପିରିୟଡ଼ ଥିଲା ସେ ଟାଇମ୍ ପିରିୟଡ଼ କ୍ରସ୍ କଲାଣି। ସେ କହିଲା ନାଇଁ, ତାକୁ ଆଉ କିଛି ସମୟ ଦିଆଯାଇଛି। ସେଠି ବାହାରୁଛି କେଉଁଠି ପଥର ବାହାରୁଛି, ସେ ପିଲାର ଠିକ୍ସେ ଖୋଲି ହେଉନି। ତାପରେ ପୁଣି କଣ୍ଟ୍ରାକ୍ଟରକୁ ପଚରା ହେଲା, ଆରେ କାହିଁ କାମ ପୁଣି ଚାଲୁନି? ମଝିରେ ଉଡ଼ି ପଳେଇଲେ। ତାପରେ ପୁଣି କାମ ଆରମ୍ଭ ହେଲା। ତାପରେ ଏବେ ପୁଣି ଶୁଣିବାକୁ ପାଇଲୁ ଏ ଗୋଟେ ଅଧିକା ପରିମାଣରେ ଆଜ୍ଞା ପିସି ବାରମ୍ବାର ବିଭିନ୍ନ ସଂସ୍ଥାରୁ ମାଗିବା ତାକୁ ଆରମ୍ଭ କଲେ। କଣ୍ଟ୍ରାକ୍ଟର ଆଉ ନାଁ ନ କହିକି ସେ କହିଲେ ଆମେ ଆଉ ଏଠି ପାରିବୁନୁ। କିନ୍ତୁ ପ୍ରଶାସନକୁ ପଚାରିଲା ବେଳକୁ କେଉଁଠି ଡିପାର୍ଟମେଣ୍ଟକୁ ସେ କହୁଛି ନାହିଁ, ସେ କଣ୍ଟ୍ରାକ୍ଟର ଠକେଇ କଲା। ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ତାକୁ ଯେତେ ସୁଯୋଗ ଦିଆ କଲା ପରେ ବି ସେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ କରିପାରିଲାନି, ସେଥିପାଇଁ ତାର ଟେଣ୍ଡରକୁ ବାତିଲ କରାଗଲା। ମୁଁ ନିଜେ ବର୍ତ୍ତମାନ ଏକଜଣ ତାଙ୍କୁ ପଚାରିଲି, ସାର୍ କାହିଁକି ପୋଲ ଏଠୁ କ'ଣ ଉଠି ପଳେଇ ଯାଉଛି, ସେ କଣ୍ଟ୍ରାକ୍ଟର କାହିଁକି କଲାନି, କ'ଣ ଜିନିଷପତ୍ର ସବୁ ଉଠେଇଲାଣି? ନା ନାଇଁ ନାଇଁ, ସେ ବ୍ଲାକ୍ ଲିଷ୍ଟେଡ଼ ହେଲାଣି, ବର୍ତ୍ତମାନ ତାର ଯେତିକି କାମ କରିଛି ତାର ପଇସା ବି କିଛି ଅଟକା ଯାଉଛି, ଆଉ ସେ ତାର କୋର୍ଟକୁ ଯିବ, କୋର୍ଟ ମାଧ୍ୟମରେ ଯାହା ନେବ। ବର୍ତ୍ତମାନ ନୂଆ ଟେଣ୍ଡର ହେବ, ଆଉ ଏବେ ବି ଟେଣ୍ଡର ହେବ, ଏଇ ସିଜିନ୍ ଭିତରେ ତୁମର କାମ ସରିବ, ଆଉ ଲମ୍ବା ସମୟ ଯିବନି। କିନ୍ତୁ ଏବେ ଜାଣିବାକୁ ପାଉଛି ସେଇ କଣ୍ଟ୍ରାକ୍ଟର ତାର ସୁପରଭାଇଜର ତାରି ଲୋକଙ୍କ ମାଧ୍ୟମରେ ଯେଉଁ ପିଲାର ଗୁଡ଼ିକ ଅଧା ଅଧା କେଉଁଠି ବର୍ତ୍ତମାନ ଗଢ଼ା ହେଇକି ଥିଲା, ସେ ରଡ଼୍ ଗୁଡ଼ିକ ବି ନାହିଁ। ଆଉ ଯାହା ଯାହା ସବୁ ଲାଗିଥିଲା ପୋଲରେ ବର୍ତ୍ତମାନ ଆହୁରି ଲସ୍ ହେବାକୁ ବସିଲାଣି। ସରକାର ବର୍ତ୍ତମାନ ଧର ଯେଉଁ ପିରିୟଡ଼ଠୁ ଟେଣ୍ଡରଟା ନେବ, ଯେଉଁ ଜାଗାରୁ କାମଟା ପୁଣି ଅଧାରୁ ପଡ଼ିଛି ସେଇଠୁ ଷ୍ଟାର୍ଟ କରିବ, ସେ ଟେଣ୍ଡର ହେବା ପୂର୍ବରୁ ବି ସେ ଜିନିଷପତ୍ର ତାଙ୍କ ନାହିଁ। ପ୍ରଶାସନ ପାଖରେ ଦାବି, ଯେତେ ଶୀଘ୍ର ଅଧୁରା କାମଟିକୁ ଲୋକଙ୍କର ନିହାତି ଆବଶ୍ୟକ ଜିନିଷଟିକୁ ପୂରଣ କରନ୍ତୁ। ମୁଁ କେଉଁଠି ପଞ୍ଚାୟତବାସୀଙ୍କ ତରଫରୁ ପ୍ରତିନିଧିତ୍ୱ କରୁଥିବାରୁ ମୋର ପ୍ରଶାସନକୁ ଅନୁରୋଧ, ଯେତେ ଶୀଘ୍ର ପୋଲ କାମଟିକୁ ସମ୍ପୂର୍ଣ୍ଣ କରନ୍ତୁ।
5 ବର୍ଷ ହେଲା ହେଇପାରୁନି। ଗୋରୁ ଗାଈ ଆମର ଅସୁବିଧା ହେଉଛିନି, ଯିବା ଆସିବା ମଣିଷକୁ ଅସୁବିଧା ହେଉଛିନି। ପୋଲଟା ହେଲେ ଆମକୁ ସୁବିଧା ହୁଅନ୍ତା, ବନ୍ଧୁବାନ୍ଧବ ଘର ଯାଇପାରୁନୁ। ପୋଲଟା ହେଲେ ଏଇ ବାଟେ ଗଡ଼ିକିରି ପଳେଇବୁ, ଆଉ ସେପଟେ ଘଣ୍ଟି ଘୁଣ୍ଟା ବାଟେ ବୁଲିକିରି ଗଲାବେଳକୁ ଆମକୁ ଟିକେ ଅସୁବିଧା ହେଉଛି। ସୁବିଧା ହୁଅନ୍ତା ପୋଲଟା ହେଲେ। ଆଉ
ଏବେ ପୋଲ ଅବସ୍ଥା କେମିତିଆ କ'ଣ ଅଛି?
ପୋଲ ତ ଭାଙ୍ଗି ଭୁଙ୍ଗିକିରି ସବୁ ଗଲାଣି, ଆଉ ଏଇ ରଡ଼ ଫଡ଼ ସବୁ କାଟି କୁଟିକି ନେଇଗଲେଣି। ଆଉ ଆମେ ବି ବ୍ୟସ୍ତ ହେଉଛୁ, କାହିଁ କାଟିକିରି ନେଉଛ? ଯେଉଁ ମାଲିକ ଧରିବ ହେଲେ ସେ କଲେ ଆମେ ହେଲେ ଚଳିବା ନା, ଆଉ କେଉଁ ଗାଁ ବାଲା ଚଳିବେ?
କେତେଟି ବ୍ଲକର ଲୋକ?
ହଁ, ଇଏ ବ୍ରିଜଟି ପ୍ରକାଶ ଚନ୍ଦ୍ର ବେହେରା ଆମର ବିଧାୟକ ଥିଲାବେଳେ ବହୁ କଷ୍ଟରେ ଏ ବ୍ରିଜଟା ଆମେ ଦୌଡ଼ା ଦୌଡ଼ି କରିକି କରିଥିଲୁ। ଜରିପଡ଼ା ରାମେଶ୍ୱର ଏଇଟା ହେଉଛି ସମ୍ବନ୍ଧ ସେତୁ। ସେ ପଟ ଲୋକ ଏପଟ ଲୋକ ଚଳପ୍ରଚଳ, ସାଲେପୁର ଲୋକ ଏପଟରେ ଟାଙ୍ଗି ଦେଇକି ଯିବା ଆସିବା ଛତିଆକୁ ବହୁତ ସୁବିଧା, ଏପଟରେ ବାଟ କମିଯିବ। ତେଣୁକରି ତ ବ୍ରିଜ୍ ଆସ୍ତେ ଆସ୍ତେ ଧୀମେ ଧୀମେକା କାମ ହେଲା, କାମ ଠିକ୍ ହେଇପାରୁନି। ଏବେ ବ୍ରିଜ୍ରେ ସବୁ କଣ୍ଟ୍ରାକ୍ଟର ତାର ଜିନିଷପତ୍ର ସବୁ ଉଠେଇ ନେଇଗଲାଣି, ଆଉ ନାହିଁ। ଏବେ ଆମେ କ'ଣ ଦେଖିବାକୁ ପାଉଛୁ, ରଡ଼୍ ସବୁ କଟା ହେଇକି ସବୁ ଯାଉଛି। ତେଣୁକରି ଆମେ ପ୍ରଶାସନ ପାଖରେ ନିବେଦନ କରୁଛୁ, ବ୍ରିଜ୍ଟି କେମିତି ଟିକେ ଶୀଘ୍ର ହଉ, ଲୋକମାନେ ବହୁତ ଉପକାର ପାଇବେ। ଏପଟରେ ଛତିଆ ଯିବା ଆସିବା କରିବେ, ଏପଟେ ଟାଙ୍ଗି ଯିବା ଆସିବା କରିବେ, ଜରିପଡ଼ା ଲୋକ ବି ରାମେଶ୍ୱର ଯିବା ଆସିବା କରିବେ, ରାମେଶ୍ୱର ଲୋକ ଜରିପଡ଼ା ଯିବା ଆସିବା କରିବେ। ହେଲେ ତମ ଲୋକଙ୍କ ଭିତରେ ସମ୍ପର୍କ ବଢ଼ିବ। ଆଉ ଟାଙ୍ଗି ନିର୍ବାଚନ, ଟାଙ୍ଗି ବ୍ଲକ, ସାଲେପୁର ବ୍ଲକ ଉଭୟଙ୍କ ଭିତରେ ଗୋଟେ ସମ୍ବନ୍ଧ ବି ଗଢ଼ି ଉଠିବ। ତେଣୁକରି ଆଉ ବର୍ତ୍ତମାନ ଆମେ ପ୍ରଶାସନ ପାଖରେ ନିବେଦନ କରୁଛୁ, ଯଥାଶୀଘ୍ର ପୋଲଟା କେମିତି କରାଯାଉ।
2018 ମସିହାରେ ସେତେବେଳର ସାଲେପୁର ବିଧାୟକ ପ୍ରକାଶ ଚନ୍ଦ୍ର ବେହେରାଙ୍କ କରକମଳରେ 14 କୋଟି ଟଙ୍କା ବ୍ୟୟରେ ଓଡ଼ିଶା ସରକାର ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ଏହି ସେତୁ କରାଯାଇଥିଲା। ପାଖାପାଖି 4 ବର୍ଷ ପୂରଣ ହେବାକୁ ବସିଲାଣି, ହେଲେ ସେତୁ କାମ ସରିଲା ନାହିଁ। 2021 ମସିହାରେ ସରିବା କଥା, ହେଲେ ଆସି 2022 ହେଲାଣି, କାମ ସରିଲା ନାହିଁ। ଅଧା ପନ୍ତରିଆ ଅବସ୍ଥାରେ ପଡ଼ି ରହିଛି କାମ। ଏପଟେ କାମ କରିବା ପାଇଁ ନେଇଥିବା ଏଜେନ୍ସି କାମ ନକରି ଛାଡ଼ି ଦେଇଥିବା ବେଳେ ବିଭାଗୀୟ ଅଧିକାରୀ ସମ୍ପୃକ୍ତ ଏଜେନ୍ସି ଉପରେ ଜୋରିମାନା କରିବା ସହ ନୂଆ ଟେଣ୍ଡର କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ଏପର୍ଯ୍ୟନ୍ତ କୌଣସି ଏଜେନ୍ସି ଟେଣ୍ଡର ପକାଇ ନାହାନ୍ତି ବୋଲି ସୂଚନା ଦେଇଛନ୍ତି ଅଧିକାରୀ। ତେବେ କେବଳ ଦେଖିବାକୁ ବାକି ରହିଲା କେବେ ସରୁଛି ରାମେଶ୍ୱର ଜରିପଡ଼ା ବିରୂପା ସେତୁର କାମ। ସାଲେପୁରରୁ ବିକ୍ରମ କେଶରୀ ବଳଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।